ଜଗତସିଂହପୁରରେ ପୁଣି ଲଜ୍ଜା। ତିର୍ତ୍ତୋଲ କୃଷ୍ଣାନନ୍ଦପୁରରେ ଟ୍ୟୁସନରୁ ଫେରିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଥାନାରେ 3 ଅଭିଯୁକ୍ତ ଅଟକ। ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ ନାବାଳକ। ମାଲକାନଗିରି ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 2 ମାଓବାଦୀ ନିହତ, 15ରୁ ଅଧିକ ଆହତ। ବିପୁଳ ବିସ୍ଫୋରକ ସହ ଏକ ବନ୍ଧୁକ ଜବତ। ଜାଗରଗୁଣ୍ଡାରେ ଏବେ ବି କମ୍ବିଂ ଅପରେସନ ଜାରି। ଆଜି ବି ଆରମ୍ଭରୁ ଅଚଳ। ବିଧାନସଭାରେ ପୁଣି ଲୋକାୟୁକ୍ତ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ଆଫଗାନିସ୍ତାନରେ ନୂଆ ଅର୍ଥନୈତିକ ପ୍ରକଳ୍ପ ପାଇଁ ମୋଦି ଜିନପିଙ୍ଗ ସହମତି। ସୀମାରେ ଶାନ୍ତି ଲାଗି ପରସ୍ପର ସେନାକୁ ଦେବେ ଗାଇଡଲାଇନ। ଦୁଇଦିନିଆ ଗସ୍ତ ସାରି ଫେରୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟଙ୍କ କଲେଜିୟମ ବୈଠକ। ବିଚାରପତି କେ.ଏମ୍. ଜୋସେଫଙ୍କ ପଦୋନ୍ନତି ଫାଇଲ୍ ଫେରିବା ପରେ ବୈଠକ ଡାକିଲେ ପ୍ରଧାନ ବିଚାରପତି। କେନ୍ଦ୍ର ସରକାର ଫାଇଲ୍ ଫେରାଇବା ପରଠୁ ଲାଗି ରହିଛି ବିବାଦ। ଭୋରରୁ ମଧ୍ୟାହ୍ନ ଯାଏଁ ଜଙ୍ଗଲରେ ମହୁଲ ସଂଗ୍ରହ କରୁଛନ୍ତି ମାଲକାନଗିରିର ଆଦିବାସୀ। ଟାଣ ଖରାରେ ଏତେ ପରିଶ୍ରମ ପରେ ବି ମିଳେନି ଉଚିତ ମୂଲ୍ୟ। ବଜାରରେ କେଜି ପ୍ରତି ମାତ୍ର 10 ଟଙ୍କାରେ ବିକ୍ରି ହେଲେ ମେଣ୍ଟୁଛି ଗୁଜୁରାଣ। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ଜନ୍ମସ୍ଥାନ ସାଲେପୁର ସତ୍ୟଭାମାପୁରରେ ଶ୍ରଦ୍ଧାସୁମନ ଅର୍ପଣ। ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି।